ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ରତ୍ନଭଣ୍ଡାର ଅଛି ରହସ୍ୟମୟ ମୟୂରହାର, ଛୁଇଁବା ମାତ୍ରେ ଏମିତି ହୁଏ। ତେବେ ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର କେତେ ରହସ୍ୟମୟ, ତାହାର ଏକ ଉଦାହରଣ ହେଉଛି ମୟୂରହାର। ତେବେ ଏହି ହାର ବିଷୟରେ ହୁଏତ କମ୍ ଲୋକ ଜାଣିଥିବେ, କିନ୍ତୁ ଜୁଲାଇ 14 ତାରିଖରେ 11 ଜଣିଆ କମିଟି ରତ୍ନଭଣ୍ଡାର ପ୍ରବେଶ କରିବା ପରେ ଏହି ମୟୂରହାର ବିଷୟରେ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ତେବେ ଏହି ହାରର ବିଶେଷତ୍ୱ ହେଉଛି ଏହାର ସ୍ୱୟଂଚାଳନ କ୍ଷମତା, ଅର୍ଥାତ୍ ବିନା ବାହ୍ୟ ଶକ୍ତିରେ ଏହି ହାରର ଲକେଟ୍ ଚକ୍ର ଭଳି ବୁଲିପାରିବ। ଏହାକୁ ଛୁଇଁବା ମାତ୍ରେ ଏହା ଘୂରିବାକୁ ଲାଗିବ। ଏହାକୁ ଦେଖି ଭଣ୍ଡାର ଭିତରକୁ ଯାଇଥିବା କମିଟିର ସଦସ୍ୟମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ରତ୍ନଭଣ୍ଡାର ଭିତରେ ଅନେକ ରହସ୍ୟ ଭିତରୁ ଇଏ ଗୋଟିଏ ବଡ଼ ରହସ୍ୟ। ଏହି ହାରକୁ କୁହାଯାଏ ମୟୂର ହାର। ରତ୍ନଭଣ୍ଡାର ଭିତରେ ଏମିତି ଏକ ହାରକୁ ଦେଖିଥିଲେ ଭିତରକୁ ଯାଇଥିବା କମିଟି ସଦସ୍ୟମାନେ। ତେବେ ଏହି ହାର ଜଗନ୍ନାଥଙ୍କ ଦେହରେ କେବେ ବି ଲାଗିନାହିଁ। କୁହାଯାଏ, ମୟୂର ହାରର ଅନେକ ଚମତ୍କାରିତା ଅଛି। ଏହି ହାରର ଲକେଟକୁ ଛୁଇଁଲା ମାତ୍ରେ ଏହା ଚକ୍ର ଭଳି ଘୂରିବାକୁ ଲାଗିବ। ତେବେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ୍ୟ। ତେବେ ଶହ ଶହ ବର୍ଷ ଧରି ଜଗନ୍ନାଥଙ୍କ ରତ୍ନଭଣ୍ଡାରରେ ଏହା ରହିଥିଲେ ବି ଆଜିର ଦିନରେ ମଧ୍ୟ ଏହା ସେମିତି କାମ କରୁଛି। ପୁଣି ଛୁଇଁଦେଲା ମାତ୍ରେ ବନ୍ଦ ହୋଇଯାଉଛି। ଏହି ହାର ଏଭଳି ଚମକୁଥିଲା ଯେ ଅନ୍ୟ ଅଳଙ୍କାର ଠାରୁ ଏହା ସମ୍ପୂର୍ଣ୍ଣ ଭିନ୍ନ ଲାଗୁଥିଲା। ତେବେ ଭଣ୍ଡାର ଭିତରକୁ ଯାଇଥିବା ଜଣେ କମିଟି ସଦସ୍ୟଙ୍କ କହିବା ଅନୁସାରେ ଏହି ହାର ତାଙ୍କୁ ଚମକାଇ ଦେଇଥିଲା। ଏହା ଅବଶ୍ୟ ବାହାର ଭଣ୍ଡାର ଅଛି, କିନ୍ତୁ ଏହା ଜଗନ୍ନାଥଙ୍କଠାରେ କେବେ ଲାଗି ହୋଇନାହିଁ। ତାଙ୍କର କଥାରୁ ଅନୁମାନ କରି ହେଉଛି ଯେ ଆମେ ସବୁ ବ୍ୟବହାର କରୁଥିବା ହାର ତୁଳନାରେ ଏହା ପୁରା ଅଲଗା। ଯଦି କେହି ଏହାକୁ ପିନ୍ଧନ୍ତି, ତେବେ ସମସ୍ତଙ୍କଠାରୁ ସେ ବାରି ହୋଇପଡ଼ିବେ। ଅଧିକା ପରବର୍ତ୍ତୀ ଖବର, ମୁଣ୍ଡରେ ପଡ଼ିଛି ସ୍କୁଟି ବୋଝ, ଅଡ଼ୁଆରେ ମିଶନ ଶକ୍ତି ମହିଳା। ଲୋନ୍ ଆଣି କିଣିଥିଲେ ସ୍କୁଟି, ଏବେ ଚିନ୍ତା, ସୁଝିବେ କେମିତି? ତେବେ ସାମ୍ନାକୁ ଆସିଲା ମିଶନ ଶକ୍ତିର ଆଉ ଏକ କଳା ସତ। ସ୍କୁଟି ନେଇ ଅଡ଼ୁଆରେ ପଡ଼ିଛନ୍ତି ମହିଳା। ମିଶନ ଶକ୍ତି ଯୋଜନାରେ ନେଇଥିଲେ ସ୍କୁଟି, କିନ୍ତୁ ଦାୟିତ୍ୱ ଯିବା ପରେ ଏବେ କେମିତି ସୁଝିବେ କିସ୍ତି, ସେ ଚିନ୍ତାରେ ମହିଳା। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ। 7 ମାସ ପୂର୍ବରୁ ଏହି ବ୍ଲକର ମହିଳାମାନେ ସରକାରଙ୍କଠାରୁ ଋଣ ନେଇ ସ୍କୁଟି କିଣିଥିଲେ। ସେତେବେଳେ ସ୍କୁଟି ଋଣ ସୁଝିବା ପର୍ଯ୍ୟନ୍ତ ସେମାନଙ୍କର କାର୍ଯ୍ୟ ଜାରି ରହିବ ବୋଲି କୁହାଯାଇଥିଲା। ଫଳରେ ପାଖାପାଖି 300 ମହିଳା ସ୍କୁଟି ଋଣ ନେଇ ସ୍କୁଟି ଖଣ୍ଡେ ଖଣ୍ଡେ କିଣିଥିଲେ। କିନ୍ତୁ ମାତ୍ର 7 ମାସ ପରେ ସେମାନଙ୍କୁ କାର୍ଯ୍ୟରୁ ବାହାର କରିଦିଆଯିବା ଜଣାପଡ଼ିଛି। ଏପରି ଅବସ୍ଥାରେ ବାକି କିସ୍ତି କିପରି ସୁଝିବେ, ସେ ନେଇ ମହିଳାମାନେ ଚିନ୍ତିତ। ଅଧିକା ପରବର୍ତ୍ତୀ ଖବର, କେନ୍ଦ୍ର ଦେଲା ଖୁସି ଖବର, ଶୀଘ୍ର କମିବ ଟମାଟୋ, ପିଆଜ ଏବଂ ଆଳୁ ଦର। ତେବେ ଦେଶରେ ଖୁବ୍ ଶୀଘ୍ର ଆଳୁ, ଟମାଟୋ, ପିଆଜ ଏବଂ ଆଳୁ ମୂଲ୍ୟରେ ହ୍ରାସ ପରିଲକ୍ଷିତ ହେବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶବାସୀଙ୍କୁ ଆଶ୍ୱସ୍ତି କରାଯାଇଛି। କେନ୍ଦ୍ର ସରକାର ଦର୍ଶାଇଛନ୍ତି ଯେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ପରେ ପରେ ଲଗାଣ ବର୍ଷା ଯୋଗୁଁ ଚାଷୀଙ୍କୁ ଅନେକ କ୍ଷତି ସହିବାକୁ ପଡ଼ିଥିଲା। ସେମାନଙ୍କ ଉତ୍ପାଦିତ ଶସ୍ୟ ଓ ପନିପରିବା ସବୁ ଖରାପ ହୋଇଯିବାରୁ ବଜାରରେ ଏହାର ଅଭାବୀ ବିକ୍ରି ଆରମ୍ଭ ହୋଇଯାଇଥିଲା। ଯୋଗାଣ ହ୍ରାସ ଯୋଗୁଁ ମୂଲ୍ୟ ବୃଦ୍ଧି ପାଇଥିଲା, ଯାହାଦ୍ୱାରା ଦରଦାମ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସୁଧାର ଆସୁଛି ଏବଂ ଖୁବ୍ ଶୀଘ୍ର ଅତ୍ୟାବଶ୍ୟକ ପନିପରିବା ଦର ନିଶ୍ଚିତ ରୂପରେ ହ୍ରାସ ପାଇବ। କେନ୍ଦ୍ର ସରକାରଙ୍କ ଅନୁସାରେ ବିଶେଷ କରି ଦକ୍ଷିଣ ଭାରତ ରାଜ୍ୟରୁ ପନିପରିବା ଯୋଗାଣ ବୃଦ୍ଧି ହେବାର ସମ୍ପୂର୍ଣ୍ଣ ଆଶା ସୃଷ୍ଟି ହୋଇଛି। ଏଭଳି ପରିସ୍ଥିତିରେ ଟମାଟୋ, ପିଆଜ ଏବଂ ଆଳୁର ଦର ହ୍ରାସ ପାଇବ ଏବଂ ଜନସାଧାରଣ ଆଶ୍ୱସ୍ତି ପାଇବେ। ଏକ ସରକାରୀ ତଥ୍ୟ ଅନୁଯାୟୀ ଟମାଟୋର ଖୁଚୁରା ଦର ଦିଲ୍ଲୀରେ କିଲୋଗ୍ରାମ ପିଛା 75 ଟଙ୍କା ଥିବାବେଳେ ମୁମ୍ବାଇରେ କିଲୋଗ୍ରାମ ପିଛା 83 ଟଙ୍କା ଏବଂ କୋଲକାତାରେ କିଲୋଗ୍ରାମ ପିଛା 80 ଟଙ୍କାରେ ପହଞ୍ଚିଛି। ସେହିପରି ଏହିସବୁ ସହର ବ୍ୟତୀତ ଦେଶର ଅନ୍ୟ ପ୍ରାନ୍ତରେ ମଧ୍ୟ ଟମାଟୋ, ଆଳୁ ଏବଂ ପିଆଜର ଦର ଅସ୍ୱାଭାବିକ ଭାବେ ଉଚ୍ଚତର ସ୍ତରରେ ରହିଛି। ଅଧିକା ପରବର୍ତ୍ତୀ ଖବର, ଶସ୍ତାରେ ଲୋନ୍ ଦେଉଛି ଏସ୍ବିଆଇ। ଏସ୍ବିଆଇ ଲୋନ୍। ତେବେ ଏସ୍ବିଆଇରେ ମିଳୁଛି ସବୁଠାରୁ ଶସ୍ତାରେ ଲୋନ୍। ଏତିକି ଦିନରେ ପରିଶୋଧ କରିବାକୁ ପଡ଼ିବ। ତେବେ କେତେକ ସମୟରେ ଆର୍ଥିକ ସ୍ଥିତି ଖରାପ ଯୋଗୁଁ ଆମକୁ ଟଙ୍କାର ଆବଶ୍ୟକତା ହୋଇଥାଏ। ଏହି ସମୟରେ ପର୍ସନାଲ ଲୋନ୍ ସବୁଠାରୁ ଭଲ ବିକଳ୍ପ ହୋଇଥାଏ। କିନ୍ତୁ କମ୍ ଇନକମ୍ ସୋର୍ସ କାରଣରୁ ପର୍ସନାଲ ଲୋନ୍ ମିଳିବା ସହଜ ହୋଇନଥାଏ। କିନ୍ତୁ ଏଭଳି ସ୍ଥିତିରେ ଆପଣଙ୍କୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ ସହଜରେ ଋଣ ମିଳିପାରିବ। ତେବେ ଏହି ବାବଦକୁ ଆପଣଙ୍କୁ ମାସିକ ଇଏମ୍ଆଇ ମାଧ୍ୟମରେ ଋଣ ପରିଶୋଧ କରିବାକୁ ପଡ଼ିବ। ଧରାଯାଉ ଜଣେ ବ୍ୟକ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 10 ବର୍ଷ ପାଇଁ 20 ଲକ୍ଷ ଟଙ୍କା ପର୍ସନାଲ ଲୋନ୍ ନେଇଛନ୍ତି। ତେବେ ଆପଣଙ୍କୁ ପ୍ରତି ମାସରେ କେତେ ଇଏମ୍ଆଇ ଦେବାକୁ ପଡ଼ିବ? ତେବେ ଇଏମ୍ଆଇ ରାଶି ସୁଧ ଉପରେ ନିର୍ଭର କରେ। ସେପଟେ ସିଆଇବିଆଇଏଲ୍ ସ୍କୋର ଉପରେ ଆଧାର କରି ସୁଧ ହାର ନିର୍ଣ୍ଣୟ କରାଯାଇଥାଏ। ତେବେ ଏକ ଭଲ CIBIL score କିମ୍ବା କ୍ରେଡିଟ୍ ସ୍କୋରର ଅର୍ଥ ହେଉଛି ଆପଣଙ୍କୁ କମ୍ ସୁଧ ହାରରେ ଋଣ ମିଳିପାରିବ। ସାଧାରଣତଃ CIBIL score 300ରୁ 900 ପଏଣ୍ଟ ମଧ୍ୟରେ ଗଣନା କରାଯାଏ। ବିଶେଷଜ୍ଞଙ୍କ ଅନୁଯାୟୀ, ଯଦି ଜଣେ ଗ୍ରାହକଙ୍କ CIBIL score ଅତି କମରେ 750ରୁ ଅଧିକ ଥାଏ, ତେବେ ସେ ସହଜରେ ଋଣ ପାଇପାରିବେ ଏବଂ ବ୍ୟାଙ୍କଗୁଡ଼ିକ ମଧ୍ୟ ସୁଧ ହାରରେ ଋଣ ପ୍ରଦାନ କରନ୍ତି। ତେବେ ସ୍କୋରକୁ ଉନ୍ନତ କରିବାକୁ ହେଲେ ବ୍ୟାଙ୍କ କଷ୍ଟମରଙ୍କୁ ଶୃଙ୍ଖଳିତ ଆର୍ଥିକ କାରବାର କରିବା ଉଚିତ। ଏକ ଖରାପ CIBIL scorer ଅର୍ଥ ହେଉଛି ଋଣ ପାଇବା ସମ୍ଭାବନା କମ୍ ଓ ଯଦି ବି ଋଣ ମିଳିଥାଏ, ତେବେ ଏଥିରେ ଅଧିକ ସୁଧ ଲାଗିଥାଏ। ଦେଖିବା ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ସୁନା ଦର। ବିବାହ ଋତୁ ଜାରି ରହିଛି, ଯାହାକୁ ନେଇ ସୁନା ଓ ରୂପାର ଚାହିଦା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଆଜି ସୁନା ମୂଲ୍ୟରେ ସାମାନ୍ୟ ହ୍ରାସ ପାଇଛି। ସେହିପରି ରୂପା ମୂଲ୍ୟ ମଧ୍ୟ ସାମାନ୍ୟ ହ୍ରାସ ପାଇଛି। ଗତ କିଛି ଦିନ ହେବ ଭାରତରେ ସୁନା ଓ ରୂପା ମୂଲ୍ୟରେ ପରିବର୍ତ୍ତନ ଦେଖାଯାଇଛି। ଆଜି ଭାରତରେ 22 କ୍ୟାରେଟ୍ ସୁନା ଗ୍ରାମ ପିଛା 6749 ଟଙ୍କା ଏବଂ 24 କ୍ୟାରେଟ୍ ସୁନା ପାଇଁ 7363 ଟଙ୍କା ରହିଛି। ତେବେ ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 73,640 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 67,500 ଟଙ୍କା ରହିଛି। ତେବେ ଆଜି ରାଜ୍ୟରେ ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 67,500 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର 73,640ରେ ପହଞ୍ଚିଛି। ସେହିପରି ନୂଆଦିଲ୍ଲୀରେ 22 କ୍ୟାରେଟ୍ ସୁନାର ଦର 67,650 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 73,790 ଟଙ୍କା ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 67,500 ଟଙ୍କା ଓ 73,640 ଟଙ୍କା ରହିଛି। ସେହିପରି ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 67,850 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 74,020 ଟଙ୍କା ରହିଥିବା ନେଇ ରେକର୍ଡ କରାଯାଇଛି। କୋଲକାତାରେ ଯଥାକ୍ରମେ 67,500 ଟଙ୍କା ଓ 73,640 ଟଙ୍କା ରହିଛି। ସେହିପରି ରୂପା ଦର କେଜି ପ୍ରତି 95,200 ଟଙ୍କା ରହିଛି। ଦେଖିବା ପରବର୍ତ୍ତୀ ଖବର, 40 ଟଙ୍କାରେ 2 ଲକ୍ଷ ଲାଭ। ତେବେ 40 ଟଙ୍କାରେ ନିବେଶରେ 2 ଲକ୍ଷ ଟଙ୍କା ଲାଭ, ଜଲ୍ଦି ନିବେଶ କରନ୍ତୁ। ଏଲ୍ଆଇସିର ଦମଦାର ସ୍କିମ୍। ସାଧାରଣ ଲୋକଙ୍କୁ ବିତ୍ତୀୟ ସୁରକ୍ଷା ପ୍ରଦାନ କରିବାକୁ ସରକାର ନୂଆ ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ତେବେ ଏହି ଯୋଜନା ହିତାଧିକାରୀଙ୍କ ପରିବାର ସଦସ୍ୟଙ୍କ ଧ୍ୟାନ ରଖିଛନ୍ତି ସରକାର। ତେବେ କ'ଣ ଏହି ଯୋଜନା ଓ ଏହାଦ୍ୱାରା କିଭଳି ପରିବାର ସଦସ୍ୟ ଲାଭାନ୍ୱିତ ହୋଇପାରିବେ, ତାହା ଜାଣିବା ଜରୁରୀ। ତେବେ ଏହି ଯୋଜନାରେ ପରିବାର ସଦସ୍ୟ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅର୍ଥ ରାଶି ପାଇପାରିବେ। ଏହି ଯୋଜନାରେ ସାମିଲ ହେବାକୁ ଜଣେ ବ୍ୟକ୍ତିଙ୍କ ବୟସ 18ରୁ 50 ବର୍ଷ ହେବା ଆବଶ୍ୟକ। ଏଭଳି ବୟସର ବର୍ଗ ବ୍ୟକ୍ତି ଏହି ଯୋଜନାରେ ସାମିଲ ହୋଇପାରିବେ। ତେବେ ଏଥିପାଇଁ ଜଣେ ବ୍ୟକ୍ତିଙ୍କୁ ମାସିକ 436 ଟଙ୍କା ପ୍ରିମିୟମ ଦେବାକୁ ହେବ, ଯାହାଫଳରେ ପରବର୍ତ୍ତୀ ସମୟରେ ପରିବାରଙ୍କୁ ଲାଭ ମିଳିବ। ତେବେ ଯଦି ପଲିସି ଅବଧି ଶେଷ ହେବା ପର୍ଯ୍ୟନ୍ତ ବୀମାଧାରୀ ସୁରକ୍ଷିତ ଥାଆନ୍ତି, ତେବେ କୌଣସି ଲାଭ ମିଳିବ ନାହିଁ। ଏହି ଯୋଜନାରେ ମାସିକ 436 ଟଙ୍କା ଦେବାକୁ ହେବ। ଏହାର ଅର୍ଥ ଦିନକୁ 40 ଟଙ୍କାରୁ ବି କମ୍ ଦେବାକୁ ପଡ଼େ। ତେବେ ପ୍ରତି ମାସର 25ରୁ 30 ତାରିଖ ମଧ୍ୟରେ ଏହି ଟଙ୍କା ଆପଣଙ୍କ ଆକାଉଣ୍ଟରୁ କଟିଯିବ। ଏହି ଯୋଜନାରେ ଯେକୌଣସି ସମୟରେ ବି ଜଣେ ବ୍ୟକ୍ତି ସାମିଲ ହୋଇପାରିବେ। ଥରେ ସାମିଲ ହେବା ପରେ 45 ବର୍ଷ ପରେ ବି ଯଦି ଲାଭାର୍ଥୀଙ୍କ ମୃତ୍ୟୁ ହୁଏ, ତେବେ ପରିବାର ସଦସ୍ୟଙ୍କ ଟଙ୍କା ମିଳିପାରିବ। ତେବେ ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା। ବୀମାଧାରୀଙ୍କ ମୃତ୍ୟୁ ପରେ ବ୍ୟକ୍ତିଙ୍କ ନାମାଙ୍କିତ ଥିବା ବ୍ୟକ୍ତିଙ୍କୁ ବୀମା କମ୍ପାନୀରେ ମୃତ୍ୟୁର ପ୍ରମାଣପତ୍ର ଦାଖଲ କରିବାକୁ ହେବ। ଡିସଚାର୍ଜ ରସିଦ ସହିତ ଅନ୍ୟ ଜରୁରୀ ଦସ୍ତାବିଜ ବି ଦାଖଲ କରିବାକୁ ହେବ। ମୃତ୍ୟୁର 30 ଦିନ ମଧ୍ୟରେ ସମସ୍ତ ଦସ୍ତାବିଜ ଦାଖଲ କରି ଟଙ୍କା ଦାବି କରିପାରିବେ ବ୍ୟକ୍ତି ବିଶେଷ। ଦେଖିବା ପରବର୍ତ୍ତୀ ଖବର, ଜାରି ହେଲା ରେଡ୍ ଆଲର୍ଟ। 19 ରାଜ୍ୟରେ ପ୍ରବଳ ବର୍ଷା, ଜାରି ହେଲା ରେଡ୍ ଆଲର୍ଟ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଠାରୁ ପୂର୍ବାଞ୍ଚଳ, ମହାରାଷ୍ଟ୍ର, କେରଳ ଏବଂ କର୍ଣ୍ଣାଟକ ଆଦି ରାଜ୍ୟରେ ପ୍ରବଳ ବର୍ଷା ହେବା ସହିତ ନଦୀରେ ବନ୍ୟା ଆସିବା ସମ୍ଭାବନା ରହିଛି। ୟୁପି, ଗୁଜୁରାଟ ଠାରୁ ନେଇ ବିହାର ଏବଂ ଆସାମ ପର୍ଯ୍ୟନ୍ତ କେତେକ ରାଜ୍ୟରେ ନଦୀ ବଢ଼ି ଜାରି ରହିଛି। ଏହାରି ମଧ୍ୟରେ ସୋମବାର ୟୁପି ସମେତ 19 ରାଜ୍ୟରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଚେତାବନୀ ଦେଇଛି। କେରଳ, ଓଡ଼ିଶା, ଗୋଆ, ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ଗୁଜୁରାଟର ସୌରାଷ୍ଟ୍ର କଚ୍ଛରେ ଆଜି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ ଉତ୍ତରାଖଣ୍ଡରେ 17, 18, ପୂର୍ବ ରାଜସ୍ଥାନରେ 18, ଓଡ଼ିଶାରେ 19 ଏବଂ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ 18, 19 ଜୁଲାଇରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଆଗାମୀ ସପ୍ତାହରେ ଦୁଇଟି ଲଘୁଚାପ, ଆସନ୍ତାକାଲିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ତେବେ ସୋମବାର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଲଘୁଚାପ ବାୟୁମଣ୍ଡଳର 7.6 କିଲୋମିଟର ଯାଏଁ ବ୍ୟାପିଛି ଓ ଦକ୍ଷିଣ ପଶ୍ଚିମ ଦିଗକୁ ଢଳି ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି।
ଅନ୍ୟପଟେ 18 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସହିତ ଏହା ପ୍ରଭାବରେ 19 ତାରିଖରେ ଦ୍ୱିତୀୟ ଲଘୁଚାପ ସୃଷ୍ଟି ହେବ। ତେବେ ଏହାଦ୍ୱାରା ରାଜ୍ୟରେ 21 ତାରିଖ ପର୍ଯ୍ୟନ୍ତ ବର୍ଷା ଅନୁଭବ ହେବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିବା ସହିତ ତୁହାକୁ ତୁହା ବର୍ଷା ହେଉଛି। କିନ୍ତୁ ଆନ୍ଧ୍ର ଓ ଏହାର ସୀମାନ୍ତବର୍ତ୍ତୀ ଓଡ଼ିଶା ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ଅଧିକ ରହିବା ନେଇ ଅନୁମାନ କରାଯାଉଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି ଦକ୍ଷିଣ ଓଡ଼ିଶା ଉପକୂଳ ଆଡ଼କୁ ପରିବ୍ୟାପ୍ତ ରହିଛି। ତେବେ ଏହା କ୍ରମଶଃ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରିବ। ଏହା ପ୍ରଭାବ ଓଡ଼ିଶା ଉପରେ ପଡ଼ିବ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଲଘୁଚାପ କ୍ଷେତ୍ର ପ୍ରଭାବରେ ଓଡ଼ିଶାରେ କେଉଁ ଜିଲ୍ଲାରେ ବର୍ଷା ଓ ପବନ ହେବ, ସେ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇନାହିଁ। ତେବେ ଅନ୍ୟପକ୍ଷରେ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ସୋମବାର ଓଡ଼ିଶା ସଂଲଗ୍ନ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତେବେ ମଙ୍ଗଳବାର ଏହା ପୂର୍ବ ପଶ୍ଚିମ ହୋଇ ଓଡ଼ିଶାରୁ ମହାରାଷ୍ଟ୍ର ପର୍ଯ୍ୟନ୍ତ ଲମ୍ବି ରହିବ। ଅନ୍ୟପଟେ 18 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସହିତ ଏହା ପ୍ରଭାବରେ 19 ତାରିଖରେ ଦ୍ୱିତୀୟ ଲଘୁଚାପ ସୃଷ୍ଟି ହେବ ଏବଂ ଏହାଦ୍ୱାରା ରାଜ୍ୟରେ 21 ତାରିଖ ପର୍ଯ୍ୟନ୍ତ ବର୍ଷା ଅନୁଭବ ହେବ। ଏହି ଦୁଇଟି ଯାକ ଲଘୁଚାପ ଯୋଗୁଁ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ସମ୍ଭବତଃ ଉତ୍ତର ଆଭ୍ୟନ୍ତରରେ ଅପେକ୍ଷାକୃତ କମ୍ ବର୍ଷା ହେବ। ତେବେ ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ଏହି ଲଘୁଚାପ ପ୍ରଭାବ ଭଲ ରହିବା ଯୋଗୁଁ ଏଠାରେ ଭାରୀ ବର୍ଷାର ସମ୍ଭାବନା ରହିଛି। ସେହିପରି 23 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଥିବା ବେଳେ ଏହା ପ୍ରଭାବରେ 24 କିମ୍ବା 25ରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ସମ୍ଭାବ୍ୟ ଲଘୁଚାପଟି ଉତ୍ତର ବଙ୍ଗୋପସାଗରରେ ସଂଲଗ୍ନ ପଶ୍ଚିମବଙ୍ଗରେ ସୃଷ୍ଟି ହେବ। ପ୍ରାଥମିକ ଆକଳନ ଅନୁଯାୟୀ ଏହି ଲଘୁଚାପ ଯୋଗୁଁ ଉତ୍ତର ଓଡ଼ିଶାରେ ଭାରୀ ବର୍ଷା ହେବ। ଏହାଦ୍ୱାରା ରାଜ୍ୟରେ ନିଅଣ୍ଟିଆ ବର୍ଷାର ଅବତରଣା ହେବ ବୋଲି ପ୍ରଫେସର ପଶୁପାଳକ କହିଛନ୍ତି। ତେବେ ସୂଚନା ଥାଉ କି ଗତ 24 ଘଣ୍ଟା ମଧ୍ୟରେ କୋରାପୁଟରେ ସର୍ବାଧିକ 45 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ବୌଦ୍ଧରେ 18, ନୟାଗଡ଼ରେ 17, ତାଳଚେରରେ 15, ଭବାନୀପାଟଣା 13 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଆଜି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବୁଧବାରଠାରୁ ପୁଣି ବର୍ଷାର ପ୍ରକୋପ ବୃଦ୍ଧି ପାଇବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଅଧିକା ପରବର୍ତ୍ତୀ ଖବର, ମହିଳାଙ୍କୁ ମିଳିବ 11,000। ମହିଳାଙ୍କୁ ସରକାର ଦେବେ 11,000 ଟଙ୍କା। ତେବେ ଜଲ୍ଦି କରନ୍ତୁ ଆବେଦନ। ମହିଳାଙ୍କ ପାଇଁ ନିୟମିତ ସମୟ ଅନ୍ତରାଳରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ବର୍ତ୍ତମାନ ଏଭଳି ହିଁ ଏକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ଏହି ଯୋଜନାରେ ସାମିଲ ହେଉଥିବା ମହିଳାଙ୍କୁ 11,000 ଟଙ୍କା ଯୋଗାଇ ଦେବେ କେନ୍ଦ୍ର ସରକାର। ତେବେ ଯେଉଁ ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା, PMMVY। ମହିଳାଙ୍କ ପାଇଁ ଭାରତ ସରକାର ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ଏହା ଆୟୋଜିତ ହୋଇଛି। ଏହି ଯୋଜନା ଦେଶର ମହିଳାମାନଙ୍କୁ ଅନେକ ସୁବିଧା ଯୋଗାଇ ଦେଉଛି। ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା ଅଧୀନରେ ଗର୍ଭବତୀଙ୍କୁ ବିଭିନ୍ନ କିସ୍ତିରେ 11,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହି ଯୋଜନା ଭାରତର ସମସ୍ତ ରାଜ୍ୟରେ ଲାଗୁ ହୋଇଛି। ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନାରେ ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାମାନେ ଆବେଦନ କରିପାରିବେ। ତେବେ ଏଥିପାଇଁ ଏହାର ଅଫିସିଆଲ ୱେବସାଇଟ୍ pmmvy.wcd.gov.in visit କରିପାରିବେ ଏବଂ ଏହି ୱେବସାଇଟ୍ରେ ଆପଣମାନେ ଆବେଦନ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ଆସିଲା ବଡ଼ ରାୟ, ଭଡ଼ାଟିଆଙ୍କୁ ଆଶ୍ୱସ୍ତି। ଭଡ଼ା ଘରେ ରହୁଥିବା ଲୋକଙ୍କର ଟେନସନ୍ ଶେଷ। କୋର୍ଟଙ୍କ ବଡ଼ ନିଷ୍ପତ୍ତି। ଏଣିକି ଭଡ଼ା ଘରେ ରହୁଥିବା ଲୋକଙ୍କୁ ଭଡ଼ା ଦେବା ନେଇ ରହିବନି ଟେନସନ୍। କୋର୍ଟଙ୍କ ରାୟ ଶୁଣି ଖୁସି ହେବେ ଆପଣ। ଯଦି ଆପଣ ଏକ ଭଡ଼ା ଘରେ ରହୁଛନ୍ତି କିମ୍ବା ଆପଣଙ୍କ ଘରକୁ ଭଡ଼ାରେ ଦେଇଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ସୁପ୍ରିମକୋର୍ଟ କହିଛନ୍ତି ଯେ ଯଦି କୌଣସି କାରଣରୁ ଭଡ଼ାଟିଆ ଭଡ଼ା ଦେବାକୁ ଅସମର୍ଥ, ତେବେ ଏହାକୁ ଅପରାଧ ବୋଲି ବିବେଚନା କରାଯାଇପାରିବ ନାହିଁ। ଯାହାକି ଆଇପିସିରେ ଏଥିପାଇଁ କୌଣସି ଦଣ୍ଡବିଧାନ ନାହିଁ। ତେଣୁ ଆଇପିସି ଅଧୀନରେ ତାଙ୍କର ବିରୋଧରେ ମାମଲା ରୁଜୁ ହୋଇପାରିବ ନାହିଁ। ଭଡ଼ାଟିଆଙ୍କ ବିରୋଧରେ ଜଣେ ଜମି ମାଲିକଙ୍କ ଦ୍ୱାରା ଦାଖଲ ହୋଇଥିବା ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ ଏହି ମନ୍ତବ୍ୟ ଦେଇଛନ୍ତି। ତେବେ ସୁପ୍ରିମକୋର୍ଟ କହିଛନ୍ତି ଯେ ତାଙ୍କୁ ଅପରାଧୀ ବୋଲି ବିଚାର କରି ଭଡ଼ାଟିଆଙ୍କ ବିରୋଧରେ ମାମଲା ରୁଜୁ ହୋଇପାରିବ ନାହିଁ। ଏହା ସହିତ କୋର୍ଟ ଏହି ମାମଲାକୁ ଖାରଜ କରିଦେଇଥିଲେ। ତେବେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଓ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ଏକ ବେଞ୍ଚ ଦ୍ୱାରା ଶୁଣାଣି ହୋଇଥିବା ଉତ୍ତରପ୍ରଦେଶର ନୀତି ସିଂହ ବନାମ ଉତ୍ତରପ୍ରଦେଶ ରାଜ୍ୟର ଯାଚିକା ଉପରେ ଏହି ମାମଲା ରହିଛି।